ତାଳବନ୍ଦ ପରେ ବଢ଼ିଯାଇଛି ଦାଦନଙ୍କ ଦୁଃଖ। କନ୍ଧମାଳକୁ ମହାରାଷ୍ଟ୍ର ଅଞ୍ଚଳକୁ ଆସିଥିବା କିଛି ଶ୍ରମିକଙ୍କ ଦୁଃଖ ବଢ଼ିଯାଇଛି। ମହାରାଷ୍ଟ୍ରର କିଛି ଶ୍ରମିକ ବାଲିଗୁଡ଼ା ବାରଖମା ଅଞ୍ଚଳକୁ ଆସି କାମ କରୁଥିଲେ, କିନ୍ତୁ ବଜାର ବନ୍ଦ ହେବା ପରେ ଭୋକ ଉପାସରେ ରହିଥିବା ଜାଣିବା ପରେ ସେମାନଙ୍କୁ ପ୍ରଶାସନ ପକ୍ଷରୁ ବାଲିଗୁଡ଼ା ଆହାର କେନ୍ଦ୍ରରେ ଖାଇବାକୁ ଦିଆଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ପାଇଁ ଲକଡାଉନ ଘୋଷଣା କରିବା ପରେ ଦେଖାଯାଇଛି ଯେଉଁ ରହୁଛନ୍ତି ବାହାର ଦାଦନ ଖଟିବା ପାଇଁ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି ଲୋକମାନଙ୍କୁ ଦେଖାଯାଉଛି ଯେ ଲୋକଙ୍କ ଭିତରେ ସମସ୍ୟା ସୃଷ୍ଟି ହେଉଛି। ସେମାନେ ସେଠାରେ ରହିବା ଏବଂ ଖାଇବା ମଧ୍ୟ ସମସ୍ୟା ଦେଖାଯାଉଛି। ଏବଂ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଲେ, ଯେଉଁଠାରେ ଦାଦନମାନେ ରହିଛନ୍ତି ସେମାନଙ୍କର କଥା ମଧ୍ୟ ମୁଖ୍ୟମନ୍ତ୍ରୀମାନେ ବୁଝନ୍ତୁ। କିନ୍ତୁ ଦେଖାଯାଉଛି ଯେ ସାରା ରାଜ୍ୟଠାରୁ ଆରମ୍ଭ କରି ବିଭିନ୍ନ ଗାଁରେ ମଧ୍ୟ ଦାଦନଙ୍କ ଦୁଃଖ ଆଜି ଦେଖିବାକୁ ମିଳିଛି। ଯେଉଁ 3-4 ଦିନ ହେଲା ଯେଉଁ ଲକଡାଉନ ଘୋଷଣା ହେବା ପରେ ଧୀରେ ଧୀରେ ଦାଦନଙ୍କ ଦୁଃଖ ମିଳୁଛି। ଏବଂ ଯେଉଁ କୁହାଯାଉଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ ଯେଉଁ କୁହାଯାଉଛି ମହାରାଷ୍ଟ୍ର ଅଞ୍ଚଳରୁ କିଛି ଦାଦନ ଏହି ଅଞ୍ଚଳକୁ ମାସେ ହେଲା ଆସିଥିଲେ କାର୍ଯ୍ୟ କରିବା ପାଇଁ, କିନ୍ତୁ ସେମାନେ ଯେଭଳି ଭାବରେ ଦୋକାନ ବଜାର ବନ୍ଦ ରହିଛି, କାମ ଧନ୍ଦା ବନ୍ଦ ରହିଛି, ତାଙ୍କର ଯେଉଁ ଜୀବନ ଜୀବିକା ବର୍ତ୍ତମାନ ଠପ୍ ହୋଇଯାଇଛି, ସେମାନେ ଖାଇବାକୁ ପାଉନାହାନ୍ତି। ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚିଥିଲା। ଯେଭଳି ଭାବରେ ଆଜି ଦେଖାଯାଉଛି ଯେ ସେମାନଙ୍କୁ ଆହାର କେନ୍ଦ୍ରରେ ଖାଇବାକୁ ଦିଆଯାଇଛି। ଆସନ୍ତୁ ସିଧାସଳଖ ଜାଣିବାକୁ ଚାହିଁବା, ଯେଉଁ ବାଲିଗୁଡ଼ା ଆହାର କେନ୍ଦ୍ର ପାଖରେ ଅଛନ୍ତି ବାଲିଗୁଡ଼ା ଏନ୍ଏସିର ଅଧ୍ୟକ୍ଷ ଲୋକନାଥ ପାଢ଼ୀଙ୍କ ଠାରୁ ଶୁଣିବାକୁ କ'ଣ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି ଆଉ ଅନ୍ୟମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି। ଏବଂ କନକ ଟିଭି ସ୍ୱାଗତ କରାଯାଉଛି। କ'ଣ ବ୍ୟବସ୍ଥା ହେଇଛି, ଯେଉଁ ମହାରାଷ୍ଟ୍ରରୁ ଆସିଛନ୍ତି, କ'ଣ ଖାଉଛନ୍ତି, ସେମାନଙ୍କୁ କେମିତି ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଆମେ ତ ଶୁଣିବାକୁ ପାଇଲୁ ସବ୍ କଲେକ୍ଟର ଶୁଣିଲା ପରେ ଏ ବାରଖମା ପାଖରେ ଏମାନେ ଯେଉଁ ଦାଦନ ଖଟିବାକୁ ଆସିଥିଲେ, ଯେହେତୁ ତାଙ୍କର ଯିବା ଆସିବା ପାଇଁ ଅସୁବିଧା ଅଛି, ଯାଇପାରୁନାହାନ୍ତି, ତାଙ୍କଟେ ଖାଇବା ପାଇଁ ମଧ୍ୟ ପଇସା ନାହିଁ, ଯେହେତୁ ତାଙ୍କ ପାଖରେ କାମ ନାହିଁ, ସେଥିପାଇଁ ତାଙ୍କୁ ଆଜି ପ୍ରଶାସନ ତରଫରୁ 43 ଜଣଙ୍କ ପାଇଁ ଖାଇବା ପାଇଁ ବନ୍ଦୋବସ୍ତ ହଠାତ୍ ଆସିବା ପରେ ତାଙ୍କୁ ଆହାର କେନ୍ଦ୍ରରେ ଥିବା ଯୋଗୁଁ ତାଙ୍କୁ 43 ଜଣ ଖାଇବାକୁ ଦିଆଯାଇଛି। ଆସନ୍ତାକାଲିଠାରୁ ଆମେ କଲେଜରେ ସେମାନଙ୍କୁ ରଖିବାର ବନ୍ଦୋବସ୍ତ କରିଛୁ। ଯେଉଁମାନେ ବାହାରୁ ଆସିଛନ୍ତି ଆଉ ଏଇଠି ମଧ୍ୟ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ପାଇଁ ଏନ୍ଏସିରୁ କାଲି ପ୍ୟାକେଟ୍ କରି ତାଙ୍କ ପାଖକୁ ପହଞ୍ଚାଇବା ପାଇଁ ବନ୍ଦୋବସ୍ତ କରାଯାଇଛି।
ସେମାନେ କହିବା କଥା ହେଲା ସେମାନଙ୍କୁ ଯଦି ଦିଆଯାଏ ପନିପରିବା ଦିଆଯାଏ ଏବଂ ଡାଲି ଦିଆଯାଏ ଏବଂ ରୁଟି କରିବା ପାଇଁ ସେମାନଙ୍କୁ ସାମଗ୍ରୀ ଯୋଗାଇ ଦିଆଯାଏ, ସେମାନେ ନିଜେ କରିବେ, ନିଜେ ଖାଇବେ, ସେ ବ୍ୟବସ୍ଥା କଲେ କିଭଳି ହୋଇପାରିଥାନ୍ତା?
ନା, ନିଶ୍ଚିତ ଭାବେ ଆମେ ଚିନ୍ତା କରିବୁ। ଆମକୁ ତ ରୋଷେଇ କରିକି ତାଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ, ଯେହେତୁ ତାଙ୍କର ଗ୍ୟାସ୍ ନଥିବ, କାଠ ନଥିବ, ସେମାନେ କିଭଳି କରିବେ? ଯଦି ତାଙ୍କେ ରୋଷେଇ କରିବାକୁ ପାରିବେ, ଆମେ ଜିନିଷ ଦେଇପାରିବୁ ନାହିଁ। ଆମେ ପ୍ରଶାସନ ତଲେ କଥାବାର୍ତ୍ତା ହେଇ ନିଶ୍ଚୟ ପଦକ୍ଷେପ ନେବୁ।
ଯେଭଳି ଭାବରେ ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ କହୁଥିଲେ ଯେ ଯେଭଳି ଭାବରେ ଯେଉଁ ମହାରାଷ୍ଟ୍ର ଲୋକମାନେ ଅଛନ୍ତି ତାଙ୍କେ ଭାତ ଖାଇବାର ଯେଉଁ ସମସ୍ୟା ହେଉଛି ଏବଂ ରୁଟି ଖାଇବା ପାଇଁ ସେମାନଙ୍କର ଦାବି ହେଉଛି, ସେଇ କଥାକୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ନିକଟରେ ରଖିବେ ଏବଂ ସେ କିଭଳି ଭାବରେ ତାର ସମାଧାନ ହୋଇପାରିବ ସେ ଉପରେ ପଦକ୍ଷେପ ନେବେ। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।